ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ତ କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ପ୍ରଭୁଙ୍କର କୃପା ଆଉ କରୁଣା ଯାହା ଉପରେ ଥାଏ, ସିଏ ହିଁ କେବଳ ସେବା କରିବାର ସୁଯୋଗଟେ ପାଇଥାଏ ପ୍ରଭୁଙ୍କର। ପ୍ରଭୁଙ୍କର କୃପା ବ୍ୟତିରେକ ତାଙ୍କ ସେବା କରିବାର ସୁଯୋଗ କାହା ଭାଗ୍ୟରେ ଜୁଟି ନଥାଏ। ଆଜିର ଅନୁଭୂତିଟି ହେଉଛି କଟକ ଦେଉଳି ସାହିର ଶ୍ରୀଯୁକ୍ତ ରବିନାରାୟଣ ମହାରଣାଙ୍କର। ଅନୁଭୂତି କହିବା ପୂର୍ବରୁ ପ୍ରତିଥର ପରି କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ଅନୁଭୂତି। ଘଟଣାଟି ହେଉଛି କୋଭିଡ଼ ସମୟର, 2 ବର୍ଷ ପୂର୍ବର ଘଟଣା। କୋଭିଡ଼ ସମୟ ଥାଏ। ରବିବାବୁ ହେଉଛନ୍ତି ପେଶାରେ ଜଣେ ଅଧ୍ୟାପକ। ପେଶାରେ ସିନା ଜଣେ ସେ ଅଧ୍ୟାପକ, ଯେହେତୁ ଜଣେ ଚିତ୍ରଶିଳ୍ପୀଙ୍କ ପରିବାରରେ, ଚିତ୍ରକର ପରିବାରରେ ସେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କୌଳିକ ବୃତ୍ତି ଥାଏ ଯେ ରଙ୍ଗ କରିବା। ବାପା ତାଙ୍କର ବିଭିନ୍ନ ମଠ ମନ୍ଦିରର ସବୁ ପ୍ରଭୁଙ୍କର ମୂର୍ତ୍ତିକୁ ସବୁ ରଙ୍ଗ କରନ୍ତି। ବାପାଙ୍କ ପରେ ପରେ ରବିବାବୁ ବି ସେ କୌଳିକ ବୃତ୍ତିକୁ ଜାରି ରଖିଥାନ୍ତି। ଯେତେବେଳେ କୋଭିଡ଼ ଚାଲିଥାଏ, ସେତେବେଳେ ତ ବାହାରକୁ ବାହାରିବା ମନା ଥାଏ। ତେଣୁକରି ରବିବାବୁ ନିକଟସ୍ଥ ଇନ୍ସପେକ୍ଟରଙ୍କ ଠାରୁ, ପୋଲିସ ଇନ୍ସପେକ୍ଟରଙ୍କ ଠାରୁ ଗୋଟେ ଅନୁମତି ପତ୍ରଟେ ନେଇକରି ବିଭିନ୍ନ ଜାଗାକୁ ଯାଉଥାନ୍ତି ରଙ୍ଗ କରିବା ପାଇଁ। ବାଖରାବାଦର ହନୁମାନ ମନ୍ଦିରର ଘଟଣାଟେ। ସେଠି ପୂଜା ପାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଆଉ ସୁଦର୍ଶନଙ୍କୁ ରଙ୍ଗ କରିବାର ଦାୟିତ୍ୱ ମିଳିଥାଏ। ଯାଇକି ପହଞ୍ଚିଥାନ୍ତି ହନୁମାନଙ୍କ ମନ୍ଦିରରେ ରବିବାବୁ। ପହଞ୍ଚିକିରି ପ୍ରଥମେ ତ ଖଳି ଲାଗି ହେବ, ତାପରେ ଯାଇକି ରଙ୍ଗ ସବୁ କାର୍ଯ୍ୟ କରାହେବ। ତେଣୁକରି ପ୍ରଥମେ ଖଳି ଲାଗି ସରିଥାଏ। ବଡ଼ ଠାକୁରଙ୍କର ମୂର୍ତ୍ତିକୁ ପ୍ରଥମେ ରଙ୍ଗ କରିବା ପାଇଁ ସେ ଧରିଥାନ୍ତି। ହଠାତ୍ ସେ ଲକ୍ଷ୍ୟ କଲେ, ବଡ଼ ଠାକୁର ବଳଭଦ୍ରଙ୍କର ଗୋଟିଏ ପଟ ଆଖି ଟିକେ ଫୁଲିଗଲା ଭଳିଆ ଲାଗୁଥାଏ। ସେଠି ଡୋଳାଟାଏ କଲେ ଅସୁନ୍ଦର ଦେଖାଯିବ। ତେଣୁକରି ସେ ସେଇ ଜାଗାଟିକୁ ତୁଳିର ପଛପଟେ କୋରିକି ଟିକେ ସଫା କରୁଥାନ୍ତି। ସେଇ ସମୟରେ ସେ ଲକ୍ଷ୍ୟ କଲେ ଯେ ମୂର୍ତ୍ତିର ଭିତର ପଟେ ସେଇ ସାଇଡ଼୍ରେ ଟିକେ ଫାଟି ଯାଇଛି ବୋଧେ ହୁଏ। ସେ ଯେଉଁ ଫାଟି ଯାଇଛି, ସେଇପଟେ ବୋଧେ ପବନ ପଶିକି ଟିକେ ଫୁଲିଲା ଭଳିଆ ଦେଖାଯାଉଛି। ତେଣୁକରି ତାକୁ ତ ସଜାଡ଼ିବାକୁ ତ ପଡ଼ିବ ମୂର୍ତ୍ତିଟିକୁ। ତେଣୁକରି ମାଟି ଆଣିକିରି ସେଇ ଜାଗାରେ ଲଗେଇକିରି କପଡ଼ା ପକାଇ ଦେଇଥାନ୍ତି। ତାପରେ ପୁଣି ଥରେ ଖଳି ଲାଗି କରିକିରି ପ୍ରଥମେ ଧଳା ରଙ୍ଗ ଦେଇଥାନ୍ତି, ତା ଉପରେ ନାଲି ରଙ୍ଗ ଦେଇଥାନ୍ତି। ଛାଡ଼ି ଦେଇଥାନ୍ତି ଯେ ଧଳା ଆଉ ନାଲି ରଙ୍ଗ ଶୁଖିଗଲା ପରେ ତାପରେ ଯାଇକି କଳା ରଙ୍ଗରେ ଡୋଳା ତିଆରି କରିବେ। ସେଇ ସମୟରେ ମା ସୁଭଦ୍ରା ଆଉ ସୁଦର୍ଶନଙ୍କର କାର୍ଯ୍ୟରେ, ରଙ୍ଗ କାର୍ଯ୍ୟରେ ବ୍ୟସ୍ତ ରହିଯାଇଥାନ୍ତି। ହଠାତ୍ ସେ ଲକ୍ଷ୍ୟ କଲେ ଯେ ସେଇ ଯେଉଁ ମହା ବଡ଼ ଠାକୁରଙ୍କର ଯେଉଁ ଧଳା ରଙ୍ଗ ଆଉ ନାଲି ରଙ୍ଗ ସେ ଲଗେଇଥାନ୍ତି, ସେ ଆଖିରୁ ତାଙ୍କର ପାଣି ବାହାରିକିରି, ଠାକୁରଙ୍କର ଆଖିରୁ ପାଣି ବାହାରିକି ସେ ଧଳା ରଙ୍ଗ ସବୁ ବୋହି ଆସିକି ନାଲି ରଙ୍ଗକୁ ବି ଖରାପ କରିଦେଇଥାଏ। ଭାରି ଅବାଗିଆ ଦେଖାଯାଉଥାଏ। କପଡ଼ା ଆଣିକିରି ସାଙ୍ଗେ ସାଙ୍ଗେ ପୋଛି ଦେଇଥାନ୍ତି। ପୁଣି ଥରେ ଧଳା ରଙ୍ଗ ଦେଇ ପୁଣି ଥରେ ନାଲି ରଙ୍ଗ ଦେଇଥାନ୍ତି। ଟିକେ ସମୟ ପରେ ଦେଖିଲା ବେଳକୁ ପୁନର୍ବତ ସେଇ ଘଟଣା ସେମିତି ହିଁ ହେଉଥାଏ। କିଛି ବୁଝିପାରୁନଥାନ୍ତି ଯେ ଠାକୁରଙ୍କ ଆଖିରୁ ପାଣି ଆସୁଛି କେଉଁ ପଟେ। ସେଠୁ ସେ ମନ୍ଦିରରେ ଯିଏ ରମାନନା, ତାଙ୍କୁ ସେଠୁ କହୁଥାନ୍ତି ଯେ ଆଜ୍ଞା, ଟିକେ ଫ୍ୟାନ୍ର ବ୍ୟବସ୍ଥା କର ରଙ୍ଗ ଶୁଖିବା ପାଇଁକା। ଯଦିଓ ଦୁଇଟି ସିଲିଂ ଫ୍ୟାନ୍ ଲାଗିଥାଏ, ତଥାପି ବି ଗୋଟେ ଟେବୁଲ୍ ଫ୍ୟାନ୍ ଆଣିକି ଦିଆଯାଇଥାଏ। ତଥାପି ବି ବାରମ୍ବାର ଚେଷ୍ଟା କଲା ପରେ ବି ଜମା ବି ବଡ଼ ଠାକୁରଙ୍କର ରଙ୍ଗ କରିହେଉନଥାଏ। ସେମିତି ପାଣି ବୋହି ଆସୁଥାଏ, ରଙ୍ଗକୁ ଖରାପ କରିଦେଉଥାଏ। ରଙ୍ଗ ସିନା ଶୁଖିଲେ ସେ କଳାରେ ଡୋଳା ତିଆରି କରିବେ। କିଛି ବୁଝିପାରୁନଥାନ୍ତି, ଭାରି ବ୍ୟସ୍ତ ଲାଗୁଥାଏ। ସବୁ ଠାକୁରଙ୍କର କାର୍ଯ୍ୟ ସରିଥାଏ, ତଥାପି ବି ବଳଭଦ୍ରଙ୍କର କାମ ସେମିତି ରହିଥାଏ। ସେଦିନ ସେ କାମ ସେତିକି ରଖିକି ଘରକୁ ପଳେଇ ଆସିଥାନ୍ତି। ତା ପରଦିନ ଯାଇଥାନ୍ତି। ତା ପରଦିନ ଯାଇକି କଲାବେଳକୁ ସେମିତି ହିଁ ଘଟଣା ଘଟୁଥାଏ। କ'ଣ କରିବେ ସେ ଜାଣିପାରୁନଥାନ୍ତି। ମନ୍ଦିରରେ ଯେଉଁ ନନା ଆସିକି, ପୂଜକ ଆସି ପଚାରିଥାନ୍ତି ଯେ କ'ଣ କିଛି କାମ ବାକି ରହିଯାଇଥିଲା କି? ସେଇଠୁ ରବିବାବୁ କହୁଥାନ୍ତି, ହଁ ଆଜ୍ଞା। ସେଇଠୁ ସମସ୍ତ ଘଟଣା ସେ ନନାକୁ ବାଧ୍ୟ ହେଇକି କହିଥାନ୍ତି। ସବୁ କଥା ଶୁଣିକି ନନା ଜଣକ ହସିକି ସେଠୁ ପରାମର୍ଶ ଦେଇଥାନ୍ତି ଯେ ଜାଣତରେ ହେଉ ଅଥବା ଅଜାଣତରେ ହେଉ, ମନ ଭିତରେ ଯଦି ତୁମେ କିଛି ଭୁଲ କରି ନେଇଛ, ତୁମ ଅଜାଣତରେ ବି ହେଲେ ବି ପ୍ରଭୁଙ୍କ ନିକଟରେ ଦେଖିବ, କ୍ଷମା ପ୍ରାର୍ଥନା କରିନିଅ, ନିଶ୍ଚୟ ସେ ତୁମକୁ କ୍ଷମା କରିଦେବେ। ତୁମେ ପରା ଠାକୁରଙ୍କର ରଙ୍ଗ ସେବାକାରୀ, ସିଏ କ'ଣ ତୁମ ଉପରେ ରାଗିପାରିବେ, ତୁମ ଉପରେ କ୍ରୋଧ କରିପାରିବେ? କହିକି ନନା ଏତକ କହି ଚାଲି ଯାଇଥାନ୍ତି। ରବିବାବୁ ନନାଙ୍କ ଠାରୁ ଏ କଥା ଶୁଣିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁହଁକୁ ଅନେଇଥାନ୍ତି ଆଉ ଲାଗୁଥାଏ ଯେମିତି ପ୍ରଭୁ ବି ସେଇ କଥାର ହିଁ ପୁନରାବୃତ୍ତି କରୁଥାନ୍ତି ଆଉ ହସି ହସି ଯେମିତି କହୁଥାନ୍ତି, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ। ଯେମିତି ରଙ୍ଗର ଅଧରରେ ମନ୍ଦ ମନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଦେଖିକି ହସିଲା ଭଳିଆ ଲାଗୁଥାଏ। ସେଠୁ ସେ ଲମ୍ବ ହେଇକି ବଡ଼ ଠାକୁରଙ୍କ ପାଦ ତଳେ ପଡ଼ିଯାଇଥାନ୍ତି ଆଉ କ୍ଷମା ପ୍ରାର୍ଥନା କରିଥାନ୍ତି। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ ରବିବାବୁଙ୍କର। ପ୍ରଭୁଙ୍କ ଠାରେ କ୍ଷମା ମାଗୁଥାନ୍ତି, ପ୍ରଭୁ, ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଯାଇଛି, ମୋ ଜାଣତରେ ହେଉ ବା ମୋ ଅଜାଣତରେ ହେଉ, ଯଦି କିଛି ବି ମୋ ଠାରେ ଭୁଲ ହେଇଯାଇଛି, ମୋତେ କ୍ଷମା କର ପ୍ରଭୁ। କେମିତି ମୁଁ ରଙ୍ଗ କରିବି, କେମିତି ଆପଣଙ୍କ କାର୍ଯ୍ୟଟି ଭଲରେ ହେବ, ମୋତେ ସାହା ହୁଅ ପ୍ରଭୁ କହିକି। ସେଦିନ ତ ପ୍ରଭୁଙ୍କର, ବଡ଼ଠାକୁର ବଳଭଦ୍ରଙ୍କର ଧଳା ରଙ୍ଗ ବହି ଆସିଥାଏ, ନାଲି ରଙ୍ଗ ବହି ଆସିଥାଏ। ଆଉ ତ କିଛି କରିହେବନି, କଲେ ବି କଳା ଡୋଳା ଭାରି ଅବାଗିଆ ଦେଖାଯିବ।
ମନ ବି କିଛି ଭଲ ଲାଗୁନଥାଏ। ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିକି ଘରକୁ ଫେରି ଆସିଥାନ୍ତି। ଘରକୁ ଫେରିକି ରାତିରେ ଜମା ନିଦ ହେଉନଥାଏ। ଯେମିତି ବାରମ୍ବାର ଚକାଡୋଳାଙ୍କ ଆଖି ହିଁ ତାଙ୍କ ଆଖି ଆଗରେ ନାଚି ଉଠୁଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ସେ ଶୋଇଥାନ୍ତି, ଯେମିତି ଲାଗୁଥାଏ ପ୍ରଭୁ ହସି ହସିକିରି କହୁଥାନ୍ତି, ବାପାରେ, ଏଥର ମୋ ଦ୍ୱାରା କିଛି ନାହିଁ, ମୋ ହାତରେ କିଛି ନାହିଁ, ଯାହା କରିବେ ଘରର ମୁରବୀ, ଶ୍ରୀମନ୍ଦିରର ମୁରବୀ ମୋ ବଡ଼ ଭାଇ ବଡ଼ ଠାକୁର ହିଁ କରିବେ। ତାଙ୍କୁ ହିଁ ତୁ ଡାକ, ସିଏ ଯଦି ସନ୍ତୁଷ୍ଟ ହେବେ ତେବେ ଯାଇ ତୁ କିଛି କରିପାରିବୁ। ମୋ ହାତରେ କିଛି ନାହିଁ, ମୋତେ ଡାକିଲେ ମୁଁ କ'ଣ କରିବି? ହଠାତ୍ ନିଦ ଭାଙ୍ଗି ଯାଇଥାଏ ରବିବାବୁଙ୍କର। ଉଠିକି ଦୌଡ଼ିଥାନ୍ତି ତାଙ୍କ ଠାକୁର ଘରକୁ। ତାଙ୍କ ଠାକୁର ଘରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ତାଙ୍କ ଘରକୁ ଯେତେ ସବୁ ମୂର୍ତ୍ତି ଆସିଥାଏ ପ୍ରଭୁଙ୍କର ରଙ୍ଗ ହେବା ପାଇଁ, ସବୁ ଠାକୁରଙ୍କ ମୂର୍ତ୍ତି ଦେଖିଲା ବେଳକୁ ତାଙ୍କୁ ଲାଗୁଥାଏ ସବୁ ଠାକୁର ଯେମିତି ତାଙ୍କୁ ଦେଖିକି ଛଳନାର ହସ ହସୁଥାନ୍ତି। ଭାରି ବ୍ୟସ୍ତ ଲାଗିଥାଏ। ଦୌଡ଼ି ଯାଇଥାନ୍ତି ଗାଧେଇ ପାଧେଇକି ସେ ହନୁମାନ ମନ୍ଦିରକୁ। ବାଟରେ ବାଟ ଯାକ ହନୁମାନ ଚାଳିଶା ପାଠ କରିକି ଯାଉଥାନ୍ତି। ମନ୍ଦିରରେ ପହଞ୍ଚିକିରି ଦେଉଳ ଯେଉଁଠି ଠାକୁରଙ୍କର ଦେଉଳ ଆଗରେ ସମ୍ମୁଖରେ ଛିଡ଼ା ହେଇକି ପର୍ଦ୍ଦାଟିକୁ ଆଡ଼େଇ ଦେଇଥାନ୍ତି ରଙ୍ଗ କରିବେ ବୋଲି। ଦେଖିଲା ବେଳକୁ ବଡ଼ ଠାକୁରଙ୍କର ମୁହଁକୁ ଦେଖିକି, ଆଖିକୁ ଦେଖିକି ସ୍ତବ୍ଧ ହେଇକି ରହିଯାଇଥାନ୍ତି ରବିବାବୁ। ସେ ଦେଖନ୍ତି ଯେ ଠାକୁରଙ୍କ ଆଖିରୁ ଆଉ ପାଣି ବୋହୁନଥାଏ ଆଉ ନାଲି ରଙ୍ଗ ପୁରା ଅକ୍ଷୁଣ୍ଣ ଭାବରେ ଥାଏ। ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ଯେ ହଁ, ପାଣି ଯଦିଓ ଶୁଖିଯାଇଛି, କାଲି ବିଗାଡ଼ି ଯାଇଥିବା ନାଲି ରଙ୍ଗଟି କେମିତି ଠିକ୍ ହେଇଗଲା ଆପେ ଆପେ। ମନ ଭାରି ଖୁସି ହେଇଯାଇଥାଏ। ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି କଳା ରଙ୍ଗ ଧରିକିରି ଡୋଳା ତିଆରି ଡୋଳା କରିଦେଇଥାନ୍ତି କଳା ରଙ୍ଗରେ। ବହୁତ ସୁନ୍ଦର ଦେଖାଯାଉଥାନ୍ତି ଠାକୁର। ମନ୍ଦିରର ନନା ଆସିକି ବି ଦେଖି ଭାରି ଖୁସି ହେଇଯାଇଥାନ୍ତି। କହୁଥାନ୍ତି, ଦେଖିଲୁ ତ, ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଦେଲେ ସେ ନିଶ୍ଚୟ କ୍ଷମା କରିଦେବେ, ସିଏ ପରା ଦୟାର ସାଗର କହିକି ନନା ସେ ଜାଗା ଛାଡ଼ି ଯାଇଥାନ୍ତି। ଆଉ ସୁନ୍ଦର ଭାବରେ ସେଦିନ ପ୍ରଭୁଙ୍କୁ ରଙ୍ଗେଇ ସଜେଇକି ମନ ଖୁସିରେ ପ୍ରଭୁଙ୍କ ଠାରେ ମୁଣ୍ଡିଆଟେ ମାରିକି ଆଖିରେ ଛଳ ଛଳ ଲୁହ ହେଇଯାଇଥାଏ ରବିବାବୁଙ୍କର। ଅନ୍ୟ କାମ ପାଇଁ ସେ ବାହାରି ଯାଇଥାନ୍ତି ରବିବାବୁ। ସେଦିନଠାରୁ ରବିବାବୁ କୁହନ୍ତି ଯେ ତାଙ୍କ ମନରେ ଯେଉଁ ଭୁଲ ଧାରଣା ଥିଲା ଯେ ସିଏ ପ୍ରଭୁଙ୍କୁ ରଙ୍ଗ କରୁଛନ୍ତି ବୋଲି, ସେ ଭୁଲ ଧାରଣା, ସେ ଭ୍ରାନ୍ତ ଧାରଣା ତାଙ୍କର ଦୂର ହୋଇଥାଏ। ପ୍ରଭୁ ତ ନିଜେ ହିଁ ନିଜକୁ ରଙ୍ଗାୟିତ କରନ୍ତି। ସିଏ ଯେଉଁ କୁହନ୍ତି ଯେ ମୁଁ ବଡ଼ ଠାକୁରଙ୍କର, ମୁଁ କାଳିଆ ଠାକୁର, ମୁଁ ସୁଦର୍ଶନ, ମା ସୁଭଦ୍ରାଙ୍କ ରଙ୍ଗକୁ ମୁଁ ରଙ୍ଗ କରୁଛି, ନା, ସିଏ ତ ମିଛ ଥିଲା। ପ୍ରଭୁ ତ ନିଜେ ହିଁ ନିଜକୁ ରଙ୍ଗାୟିତ କରନ୍ତି। ଯେମିତିକି ମହାଭାରତ ଯୁଦ୍ଧରେ ଚକ୍ର ସବୁ କିଛି କରୁଥିଲା, ସୁଦର୍ଶନ ଚକ୍ର ସବୁ କିଛି କରୁଥିଲା, କିନ୍ତୁ ସମସ୍ତ ବୀର ବାହାସ୍ଫୋଟ ମାରୁଥିଲେ ଯେ ସେ କେତେ ବୀରଙ୍କୁ ମାରିକି ଧରାଶାୟୀ କରିଦେଲେ। ଠିକ୍ ସେହିପରି ପ୍ରଭୁ ହିଁ ନିଜେ ନିଜକୁ ରଙ୍ଗାୟିତ କରନ୍ତି, ମୁଁ ତ ନିମିତ୍ତ ମାତ୍ର। ଏହି ଜ୍ଞାନ ସେଦିନ ହେଇଥିଲା ରବିବାବୁଙ୍କର। ସତରେ ଯିଏ ଦୁନିଆକୁ, ଏ ସାରା ଦୁନିଆକୁ, ସାରା ବିଶ୍ୱକୁ ଏତେ ସୁନ୍ଦର ରଙ୍ଗୀନ କରିକିରି ଗଢ଼ି ତୋଳିଛନ୍ତି, ତାଙ୍କୁ ରଙ୍ଗ କରିବା, ତାଙ୍କୁ ସୁନ୍ଦର କରି ଗଢ଼ି ତୋଳିବା କ'ଣ ଏ ସାଧାରଣ ମଣିଷ ପକ୍ଷେ ସମ୍ଭବ? ଜାଣତରେ ହେଉ ଅଥବା ଅଜାଣତରେ ହେଉ ରବିବାବୁଙ୍କ ମନରେ ଟିକେ ଅଭିମାନ ଚାଲି ଆସିଥିଲା ଯେ ସେ ପ୍ରଭୁଙ୍କୁ ରଙ୍ଗ କରୁଛନ୍ତି। ତେଣୁକରି ସେଦିନ ବଡ଼ ଠାକୁର ବଳଭଦ୍ର ତାଙ୍କର ଏ ଅଭିମାନ ଭଙ୍ଗ କରିଥିଲେ ଆଉ ତାଙ୍କୁ ଠିକ୍ ଶିକ୍ଷା ଦେଇଥିଲେ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।